ସର୍ବପ୍ରଥମେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରକଳ୍ପକୁ ନେଇକି ଯାଜପୁରବାସୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ଧର୍ମଶାଳା ବିଧାୟକ ଆସିଥିଲେ। ଆସିକି ଯାଜପୁର ଲୋକଙ୍କୁ ଆକ୍ରୋଶ କରିକି କହିଲା ବେଳେ ଯାଜପୁର ଲୋକ କିଛି ଉତ୍ତ୍ୟକ୍ତ ହେଇକି ତାଙ୍କୁ ଆକ୍ରମଣ କଲେ। ସେଇ ଖବର ପାଇ ମୁଁ ଘଟଣାସ୍ଥଳରେ ପହଞ୍ଚିବାକୁ ଯାଇ ଧର୍ମଶାଳା ବିଧାୟକଙ୍କ ସାଙ୍ଗରେ ସିଧାସଳଖ ଫୋନରେ କଥା ହେଲି। ମୁଁ ପର୍ସନାଲି ବ୍ୟକ୍ତିଗତ ସ୍ତରରେ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ, ତାଙ୍କୁ ଦୃଢ଼ତାର ସହିତ କହିଲି, ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା କଲି। ମା ବିରଜାଙ୍କ ପ୍ରକଳ୍ପକୁ ପ୍ରଶାସନ ଯେଉଁ ଢଙ୍ଗରେ ମାଙ୍କ ପ୍ରକଳ୍ପ ବନ୍ଦ କରୁଛି, ତା ବିରୁଦ୍ଧରେ ଆଜି ଯାଜପୁରବାସୀ କରୁଥିଲେ। ସେ ବିକ୍ଷୋଭ ସମୟରେ ବିଧାୟକ ପଶି ଆସି ଯାଜପୁର ଲୋକଙ୍କୁ କହିବାର ଆକ୍ରୋଶରେ ଲୋକ ଆଜି ଏ କାମ କରିଛନ୍ତି। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ଆମର ତା ଦେହରେ କିଛି ଅଛି ଫୁଲ ଫଟକା, ଆମେ ଗଣତନ୍ତ୍ରକୁ ବିଶ୍ୱାସ କରିବୁ ଏବଂ ମୁଁ ତ ସରେଣ୍ଡର କରିଛି। ପୋଲିସ ତଦନ୍ତ କରୁ, ଯଦି ଆମର ତା ଦେହରେ ଦୋଷ ଅଛି ଆମକୁ ଆରେଷ୍ଟ କରୁ। ପ୍ରଥମ ଲୋକ ମୁଁ ଥାନାରେ ବସିଛି, ଆରେଷ୍ଟ କରିକି ଆମକୁ ଫରୱାର୍ଡ଼ କରୁ।
ତ ଭବପ୍ରସାଦ ଦାସ, କି ବବି ଦାସଙ୍କ ଭାଇ ବୋଲି କୁହାଯାଉଛି, ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଭୁଲ ଅଛି ଯଦି ଆମେ କ୍ଷମା ମାଗୁଛୁ, କିନ୍ତୁ ପ୍ରଥମେ ହିମାଂଶୁ ଶେଖର ସାହୁ ଆସି ଲୋକଙ୍କ ସହିତ ବଚସା କରିଥିଲେ, ଅଯଥାରେ ପାଟିତୁଣ୍ଡ କରିଥିଲେ, ଯାହାର ପ୍ରତିକ୍ରିୟା ସ୍ୱରୂପ ଯେଉଁମାନେ ସେଠାରେ ଆନ୍ଦୋଳନ କରୁଥିଲେ ବା ପ୍ରତିବାଦ କରୁଥିଲେ ସେଇମାନେ ହିଁ ଆକ୍ରମଣ କରିଛନ୍ତି। ଅର୍ଥାତ୍ ଏହାକୁ ନେଇ ହିଁ ଝାମେଲା ହେଇଛି ଏବଂ ଏହି ଘଟଣାରେ ପୋଲିସ ତଦନ୍ତ କରୁ, ଯଦି ଭୁଲ ରହୁଛି ତାହେଲେ ଗିରଫ କରାଯାଉ। ଏ ହେଉଛି ବବି ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କ ପ୍ରତିକ୍ରିୟା। ତ ରାଜନୈତିକ ହାଇ ଡ୍ରାମା ଯାଜପୁରରେ ଆଜି ଦେଖିବାକୁ ମିଳିଛି। ସନ୍ଧ୍ୟାବେଳୁ ଯେଉଁ ଚିତ୍ର ଆସି ପହଞ୍ଚିଥିଲା ଯେ ବିଧାୟକ ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁଙ୍କୁ ପ୍ରଥମେ ଆକ୍ରମଣ କରାଯାଇଥିଲା, ସେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ପାଲଟା ଅଭିଯୋଗ ମଧ୍ୟ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ ବା ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ, ଯାହାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଉଭୟ ଦଳର ସମର୍ଥକ ଯାଜପୁର ଟାଉନ ଥାନା ଆଉ ଯାଜପୁର ସଦର ଥାନା ବର୍ତ୍ତମାନ ଗିରଫ କରି ଘେରାଉ କରିଛନ୍ତି ଉଭୟ ଦଳର, ଉଭୟଙ୍କୁ ଗିରଫ କରିବା ଦାବିରେ। ବିଧାୟକଙ୍କ ସମର୍ଥକ ଦାବି କରୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କୁ ଗିରଫ କରାଯାଉ, ଆଉ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ଦାବି କରୁଛନ୍ତି ଯେ ତାଙ୍କ ନେତାଙ୍କୁ ବଦନାମ କରାଯାଉଛି ଆଉ ସେଇ ଆଧାରରେ ପ୍ରତିପକ୍ଷର ନେତାଙ୍କୁ, ପ୍ରତିପକ୍ଷର ସମର୍ଥକଙ୍କୁ ମଧ୍ୟ ଗିରଫ କରାଯାଉ।